ଆଜି ରହିଛି ସମ୍ଭବାମି ଯୁଗେ ଯୁଗର ତୃତୀୟ ଭାଗ। ଆଜି ଏଥିରେ ତ ଦେଖିବେ ସୁରେଶ ଭାଇଙ୍କର ଆଉ ଗୋଟିଏ ଗୀତ, କେତେ ସୁନ୍ଦର ମନଛୁଆଁ ଗୀତ, ତା ସହିତ ଆମର ଏଇ ଅଞ୍ଚଳର ପ୍ରାକୃତିକ ପରିବେଶ, ତା ଭିତରେ ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରାର ବ୍ୟକ୍ତିମାନେ ଏଇ ଜାଗାରେ ଅଛନ୍ତି, ସେମାନେ ଛୋଟ ହୁଅନ୍ତୁ କିମ୍ବା ବଡ଼ ହୁଅନ୍ତୁ, ସେମାନଙ୍କୁ ବି ଧନ୍ୟବାଦ। ସେମାନେ ଶ୍ରୀମା ଓ ଶ୍ରୀ ଅରବିନ୍ଦଙ୍କର ସେଇ ଆଧ୍ୟାତ୍ମିକ ଚଲାପଥରେ ନିଜକୁ ସାମିଲ କରୁଛନ୍ତି। ଏହି ଆଶ୍ରମରେ ସେମାନଙ୍କର ଅବଦାନ ନିଶ୍ଚୟ ରହିଛି, ଆଉ ସେଇଥିପାଇଁ ଆଜି ନବରଙ୍ଗପୁର ବି ଧନ୍ୟ ହେଇଯାଉଛି। ସେଦିନ ବୁଲିଯିବାର ସୁଯୋଗ ମିଳିଲା ବି ମାଳିଗୁଡ଼ା ସ୍ଥିତ ସେ ଅରବିନ୍ଦ ଆଶ୍ରମକୁ। ଖୁବ୍ ସୁନ୍ଦର ପରିବେଶରେ ଏ ଆଶ୍ରମଟା ବି ଅଛି। ଏଠି ବି ତିଆରି ହେଇଛି ପବିତ୍ର ପୀଠ ଶ୍ରୀମା ଓ ଶ୍ରୀ ଅରବିନ୍ଦଙ୍କ ନାଁରେ। ଏଠି ବି ଦର୍ଶକ ଆସନ୍ତି, ସାଧକ ଆସନ୍ତି ଏବଂ ମଥା ନେଇ ପ୍ରଣିପାତ କରନ୍ତି। ଏଠି ବି ଅଛି ସାଧନା ଗୃହ। ସେଠିକି ବି ମୁଁ ସୁରେଶଙ୍କ ସହିତ ବୁଲିଗଲି। ଏଇ ହେଲା ସେଇ ସାଧନା ଗୃହ। ୟାରି ଉପର ମହଲରେ ବି ପୀଠ କରାହେଇଛି ଏବଂ ସେଠି ବି ଶୋଭା ପାଉଛି ଶ୍ରୀ ଅରବିନ୍ଦ ଏବଂ ଶ୍ରୀମାଙ୍କର ତୈଳଚିତ୍ର। ଏଠି ବି ମଥାନତ କରିବାର ସୁଯୋଗ ମିଳିଥିଲା ମୋତେ, ନିଜକୁ ଧନ୍ୟ ମନେ କଲି। ସାଥିରେ ଅଛନ୍ତି ଭାଇ ସୁରେଶ ମିଶ୍ର ଏବଂ ବୟୋଜ୍ୟେଷ୍ଠ ସାଧକ ଶ୍ରୀଯୁକ୍ତ ଲଳିତ ମୋହନ ପଟ୍ଟନାୟକ। ପୂଜା ଫୁଲକୁ ହାତରେ ଛୁଇଁ ମୁଁ ମଥାରେ ମାରିଲି। ଖୁବ୍ ସୁନ୍ଦର ଦିଶୁଥିଲା ଏ ଉପରୁ ଆଶ୍ରମର ଏ ପୀଠସ୍ଥଳଟି। ଚାରିପଟେ ବଗିଚା, ଫୁଲ ଗଛ। ଦୂରରୁ ଦେଖୁଥିଲି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ଏଇଠୁ ପ୍ରାୟ 5ଟି ବ୍ୟାଚ୍ର 10th class ପିଲା ବାହାରି ସାରିଲେଣି। ଇଏ ସହ ଅନୁବନ୍ଧିତ ହୋଇଛି କଟକ ସ୍ଥିତ ମାତୃଭବନ ସହିତ। କିଛି ସମୟ ମେଡ଼ିଟେସନ୍ କଲା ପରେ ଫେରି ଆସିଥିଲି ବି ମାଳିଗୁଡ଼ା ସ୍ଥିତ ଶ୍ରୀ ଅରବିନ୍ଦ ଆଶ୍ରମରୁ। ଏହି ଆଶ୍ରମ ବିଷୟରେ ଆହୁରି କିଛି କହିବାର ଅଛି, କେତେବେଳେ ପୁଣି ଥରେ କହିବି। ବର୍ତ୍ତମାନ ରହୁଛି। ଆସନ୍ତୁ ଦେଖିବା ସମ୍ଭବାମି ଯୁଗ ଯୁଗର ତୃତୀୟ ଭାଗରେ ସୁରେଶ ଭାଇଙ୍କର ଏହି ଗୀତଟି।
ଦୃଷ୍ଟିରେ ଯାହା ଦେଖୁଛୁ ନିତ୍ୟ, ଭାବୁଛୁ ତାହା ବାସ୍ତବ ସତ। ଦୃଷ୍ଟିରେ ଯାହା। ହୃଦୟେ ଆମ ରହିଛ ତୁମେ, ପାରୁନୁ ତ ଦେଖି ଆମେ। ଅନୁଭବରେ ପାରୁଛୁ ଜାଣି ବିକଶିତ ତୁମ ପ୍ରେମେ। ପାରୁନାହୁଁ ଦେଖି ତୁମକୁ ଆଖିରେ, ଜାଣିଅଛୁ ତୁମେ ଅନ୍ତରେ ବିରାଜିତ। ଦୃଷ୍ଟିରେ ଯାହା। ଆମକୁ ଯାହା ଲାଗଇ ମିଛ, ତୁମ ପାଇଁ ତାହା ସତ୍ୟ। ଏପରି କିଛି ଜଗତେ ନାହିଁ ତୁମ ବିନା ପାଏ ପଥ। ମୋର ତ ଆଜି ହୋଇଛି ସ୍ୱର୍ଗ, ସବୁ ମିଥ୍ୟାରେ ତୁମେ ତ ପ୍ରକାଶିତ। ଦୃଷ୍ଟିରେ ଯାହା ଦେଖୁଛୁ ନିତ୍ୟ, ଭାବୁଛୁ ତାହା ବାସ୍ତବ ସତ୍ୟ। ଦୃଷ୍ଟିରେ ଯାହା।